ଗତ ନଭେମ୍ବର 21, 2025 ମସିହାରେ ଯେଉଁ ଶ୍ରମ କୋଡ୍ ଆସିଲା, ସେବେଠୁ ଶ୍ରମିକ ସଂଗଠନ ମାନେ ସେ ଶ୍ରମ କୋଡ୍କୁ ବିରୋଧ କରି ଆସୁଛନ୍ତି, ଯାହାର ପ୍ରଭାବରେ ଆଜି ଭାରତ ବନ୍ଦ ଡାକରା ହୋଇଛି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏନେଇ ପିକେଟିଂ କରାଯାଇଛି। ବର୍ତ୍ତମାନ ଆମେ ଅଛୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଯେଉଁ ବାମପନ୍ଥୀ ଦଳଗୁଡ଼ିକ ରହିଛନ୍ତି, ସେମାନେ ହାତରେ ପ୍ଲାକାର୍ଡ ଧରି, ବ୍ୟାନର ଧରି ପ୍ରତିବାଦ ଜଣାଉଛନ୍ତି, ପିକେଟିଂ କରିଛନ୍ତି। ଯଦି କଟକ କଥା କହିବା, କଟକରେ ସମ୍ପୂର୍ଣ୍ଣ ବସ୍ ଚଳାଚଳ ବନ୍ଦ ରହିଛି। ଯଦିଓ କେତୋଟି ରେଳ ଚଳାଚଳ ରହିଛି, କିନ୍ତୁ ରାସ୍ତାଘାଟ ସମ୍ପୂର୍ଣ୍ଣ ଗୋଟେ ପ୍ରକାର ଯିବା ଆସିବା ଠପ୍ ହୋଇଯାଇଛି। ଯାହା ଦୁଇ ଚକିଆ, ଚାରି ଚକିଆ ଯାନ କେତୋଟି ଯାଉଛି, କିନ୍ତୁ ବଡ଼ ବଡ଼ ଗାଡ଼ି ଗୁଡ଼ିକ ସେତେଟା ଚାଲୁନାହିଁ କଟକରେ ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ରାସ୍ତା ପୁରା ଖାଁ ଖାଁ ରହିଛି। ମୁଁ ଅଧିକ ଟିକେ ଆଲୋଚନା କରିବି, ଟିକେ ତାଙ୍କ ପ୍ରତିକ୍ରିୟା ନେବି ଯେ କ'ଣ ପାଇଁ ଆଜି ଏ ପିକେଟିଂ ବା ଏ ପ୍ରତିବାଦ ଆପଣଙ୍କର?
ଭାରତର ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ବିଜେପି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନକୁ ଛାଡ଼ି ଆଉ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସଂଯୁକ୍ତ କିଷାନ ମୋର୍ଚ୍ଚା, ଶତାଧିକ ସ୍ୱାଧୀନ ଫେଡେରେସନ୍ ଏବଂ ଶତାଧିକ ଚାଷୀ ସଂଗଠନ ଏଇ ଧର୍ମଘଟ ଡାକରା ଦେଇଛନ୍ତି ଏବଂ ଅନେକ ଆକୁ ସମର୍ଥନ କରିଛନ୍ତି। ବହୁ ରାଜନୈତିକ ଦଳ ବି ସମର୍ଥନ କରିଛନ୍ତି। ଯେଉଁ ଶ୍ରମ କୋଡ଼୍ କଥା, ଚାରୋଟି ଶ୍ରମ କୋଡ଼ରେ ପର୍ଯ୍ୟବେସିତ ହେଲା। ବ୍ରିଟିଶ ସମୟରୁ ଶ୍ରମିକମାନେ ଲଢ଼େଇ କରି ବହୁ ଅଧିକାର ଅର୍ଜନ କରିଥିଲେ। ସମସ୍ତ ଯେଉଁ ଶ୍ରମିକମାନଙ୍କର ଯେଉଁ ବିଭିନ୍ନ ଆଇନ ଥିଲା ଶ୍ରମିକମାନଙ୍କର ଅଧିକାର ପାଇଁ, ସେଇ ଆଇନ ଗୁଡ଼ିକୁ ରଦ୍ଦ କରିକିନି ଚାରୋଟି ଶ୍ରମ କୋଡ଼ରେ ପର୍ଯ୍ୟବେସିତ କରିଛନ୍ତି। ସଂକ୍ଷେପରେ କହିବାକୁ ଗଲେ, ଶ୍ରମିକମାନେ ସଂଗଠନ କରିପାରିବେ ନାହିଁ, ଶ୍ରମିକମାନେ ଅଧିକାର ନେଇକିନି କଥା ଉଠେଇ ପାରିବେ ନାହିଁ, ଶ୍ରମିକମାନେ ତାଙ୍କର ଗଣତାନ୍ତ୍ରିକ ଅଧିକାର ପାଇବେ ନାହିଁ। ଶ୍ରମିକମାନେ ଯଦି ଆନ୍ଦୋଳନ କରିବେ, ତାହେଲେ ଶ୍ରମିକମାନଙ୍କୁ ବିଭିନ୍ନ ପ୍ରକାର ପନିସମେଣ୍ଟ କରାଯିବ ଏବଂ ଏଇଟା ସମ୍ପୂର୍ଣ୍ଣ ଭାବରେ ମାଲିକମାନଙ୍କର, ବିଶେଷ କରି କର୍ପୋରେଟମାନଙ୍କର ସ୍ୱାର୍ଥରେ ଏ ଶ୍ରମ କୋଡ଼୍ ହେଇଛି। କାରଣ କର୍ପୋରେଟ ଜଗତ ଚାହେଁ ଶ୍ରମିକମାନଙ୍କର ଏକତା ନ ରହୁ, ଶ୍ରମିକ ସଂଗଠନ ନ ରହୁ, ଯାହାଫଳରେ ସେମାନେ ଲୁଟ୍ କରିବେ। ଏଇ ଶ୍ରମ କୋଡ଼ର ଇଫେକ୍ଟଟା ହେଉଛି, ବର୍ତ୍ତମାନ ରାଜ୍ୟ ସରକାର 10 ଘଣ୍ଟା ଶ୍ରମ ନିର୍ଘଣ୍ଟ ଘୋଷଣା କରିଛନ୍ତି, 8 ଘଣ୍ଟା ଶ୍ରମ ନିର୍ଘଣ୍ଟକୁ। ତେଣୁ ଏଇଟା ହେବ 12 ଘଣ୍ଟା ହେବ, 14 ଘଣ୍ଟା ହେବ। ଯେଉଁ ମେ ଡେ ଆମେ ପାଳନ କରୁଛୁ, ଯେଉଁ ଶ୍ରମିକ ଦିବସ, 8 ଘଣ୍ଟା ଦାବି ନେଇ ହଜାର ହଜାର ଲୋକଙ୍କର ଜୀବନର ମୂଲ୍ୟରେ 8 ଘଣ୍ଟା ଶ୍ରମ ନିର୍ଘଣ୍ଟ ତିଆରି ହେଇଥିଲା, ସେ ଶ୍ରମ ନିର୍ଘଣ୍ଟ 8 ଘଣ୍ଟାକୁ ବିଜେପି ସରକାର, କେନ୍ଦ୍ର ସରକାର ଏଇ ଶ୍ରମ କୋଡ଼୍ ମାଧ୍ୟମରେ ଏଟାକୁ ବର୍ତ୍ତମାନ ବନ୍ଦ କରିକିନି ଶ୍ରମିକମାନଙ୍କୁ ଯେଉଁ ମାନେ ମଧ୍ୟଯୁଗୀୟ ବର୍ବରତା ପୁଣି ଆଣିବାକୁ ଚାହୁଁଛି। ଏବଂ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଏଇଟା ପ୍ରଥମେ ଲାଗୁ କରାହେଉଛି। ଓଡ଼ିଶାରେ 10 ଘଣ୍ଟା ଓଡ଼ିଶା ସରକାର ମଧ୍ୟ ଘୋଷଣା କରିଛନ୍ତି। ତା ବାଦେ ମହିଳାମାନେ ରାତିରେ କାମ କରିବେ, ଏଇଟା ଗୋଟେ ଅନ୍ୟାୟ। ତେଣୁ ମହିଳାମାନେ ରାତିରେ କାମ କରିପାରିବେ ନାହିଁ, ଏଇଟା ଆଇନରେ ଥିଲା, ତାକୁ ପରିବର୍ତ୍ତନ କରି ମହିଳାମାନେ ରାତିରେ କାମ କରିପାରିବେ, ଏଇଟାକୁ ଆମେ ବିରୋଧ କରୁଛୁ। ତା ସହିତ ବର୍ତ୍ତମାନ MSP, କୃଷକମାନଙ୍କର ଯେଉଁ ଦାବି ଥିଲା MSP କି ଆଇନ କରିବା, ଏପର୍ଯ୍ୟନ୍ତ କଲେ ନାହିଁ। ଯାହାଫଳରେ ଓଡ଼ିଶାରେ ଧାନ ସମସ୍ୟା କ'ଣ ଆପଣମାନେ ଆଖିରେ ଦେଖୁଛନ୍ତି, ଏଇଟା ହେଉଛି ବାସ୍ତବ କଥା। ତା ସହିତ ଆଶା, ଅଙ୍ଗନବାଡ଼ି, ପାଚିକା ଯେଉଁମାନେ ସ୍କିମ୍ ୱାର୍କର, ସେମାନଙ୍କର ଯେଉଁ ମିନିମମ୍ ୱେଜ୍, ଯେଉଁ ଦରମା ତା ନାହିଁ ଏବଂ ପାଚିକାମାନଙ୍କୁ ମାତ୍ର 3000 ଟଙ୍କା, 2000 ଟଙ୍କା ବର୍ତ୍ତମାନ ଦରମା ମିଳୁଛି, ସେମାନେ କେମିତି ଚଳିବେ? ତେଣୁ ଆମେ ସର୍ବନିମ୍ନ 26,000 ଟଙ୍କା ଦାବି କରୁଛୁ। ତା ସହିତ ଯେଉଁ ସ୍ମାର୍ଟ ମିଟର ବର୍ତ୍ତମାନ ସରକାର ବସାଉଛନ୍ତି, 2022ରେ ପ୍ରଥମେ ଗୋଟେ ବିଦ୍ୟୁତ ଆଇନ ଆସିଥିଲା, ଯେଉଁଟାକୁ ଚାଷୀ ଆନ୍ଦୋଳନ ଦିଲ୍ଲୀରେ ଯେଉଁ ହେଉଥିଲା ସେ ବିରୋଧ କରୁଥିଲେ। କାରଣ ସେ ବିଦ୍ୟୁତ ଆଇନ ଆସିଲେ ଏ ସ୍ମାର୍ଟ ମିଟର ବସିବ ଏବଂ ଡେ ଅଫ୍ ତାରିଫ ହେବ, କେଉଁ ସମୟରେ କେତେ ରେଟ୍ ଏଇଟା ହେବ। ବର୍ତ୍ତମାନ ସ୍ମାର୍ଟ ମିଟର ବସାଇବାକୁ ଯାଉଛନ୍ତି। ଯେଉଁ ବିଦ୍ୟୁତ ଆଇନ 2025ରେ ସେମାନେ ପାରିତ କରିଛନ୍ତି, ସେଟାକୁ ଆମେ ବିରୋଧ କରୁଛୁ। ସିଡ୍ସ ବିଲ୍ 2025, ବିହନ ବିଲ୍, ତାକୁ ଆମେ ବିରୋଧ କରୁଛୁ। ଶ୍ରମିକମାନଙ୍କର ବହୁ ନ୍ୟାଯ୍ୟ ଦାବି ନେଇକିନି, 21 ଦଫା ଦାବି ନେଇକିନି ଏ ଧର୍ମଘଟ ଡାକରା ଦିଆହେଇଛି। ସାରା ଭାରତବର୍ଷ ଆଜି ଧର୍ମଘଟରେ ଓହ୍ଲେଇଛି। କଳ କାରଖାନା, ଖଣି ଖାଦାନ ଦୋକାନ ବଜାର, ରାସ୍ତାଘାଟ ଆଜି ସବୁ ଶୂନଶାନ ହେବ।
ମୁଁ ଏଇଠି ଆପଣଙ୍କୁ ଟିକେ ଅଟକେଇବି ମ୍ୟାଡ଼ାମ୍। ଏ ଯେଉଁ ବନ୍ଦ ଡାକରା, ଭାରତ ବନ୍ଦ ଡାକରା, ଆପଣଙ୍କର ଇଏ ସଫଳ ହେବ? ସରକାର ୟା ଉପରେ କିଛି ନିଷ୍ପତ୍ତି ନେବେ ଲାଗୁଛି?
ନିଶ୍ଚିତ ଭାବରେ ଜନସାଧାରଣଙ୍କର ସମର୍ଥନ ଆଜିର ଧର୍ମଘଟରେ ବ୍ୟାପକ ଭାବରେ ରହିଛି, କାରଣ ଏଇ ଧର୍ମଘଟ ସ୍ୱତଃ ଜନସାଧାରଣଙ୍କ ପକ୍ଷରୁ ଆସିଛି। ଯେହେତୁ ଜନସାଧାରଣ ଏଇଟାକୁ ବିରୋଧ କରୁଛନ୍ତି ଏବଂ ଶ୍ରମ କୋଡ୍, ଚାରୋଟି ଶ୍ରମ କୋଡ୍, ଶ୍ରମିକ ବିରୋଧୀ ଶ୍ରମ କୋଡ୍ ଲାଗୁ ହେବା ଦିନଠାରୁ ଏ ଆନ୍ଦୋଳନ ଶ୍ରମିକମାନେ ଜାରି ରଖିଛନ୍ତି। ତେଣୁ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏ ଆନ୍ଦୋଳନରେ ଅଛନ୍ତି। ଖାଲି ଟ୍ରେଡ୍ ୟୁନିୟନ ନୁହେଁ, ଏଭଳିକି ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଛାତ୍ର ସଂଗଠନ ମାନେ ଏ ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି, ମହିଳା ସଂଗଠନ ମାନେ ସମର୍ଥନ ଦେଇଛନ୍ତି। ତେଣୁ ସର୍ବସ୍ତରର ଜନସାଧାରଣ ଯେହେତୁ ଏ ଆନ୍ଦୋଳନରେ ସାମିଲ ଅଛନ୍ତି, ଅକୁଣ୍ଠ ସମର୍ଥନ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଏ ଆନ୍ଦୋଳନ ସଫଳ ହେବ, ସରକାରଙ୍କ ଉପରେ ବ୍ୟାପକ ପ୍ରଭାବ ପଡ଼ିବ। ଆମେ
ନିହାତି ଭାବରେ ସୋନାଲିନ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଏମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ଯେଉଁଭଳି ଭାବରେ ଶ୍ରମିକମାନଙ୍କ ଉପରେ ଅତ୍ୟାଚାର କରାଯାଉଛି ବା ଚାରୋଟି ଶ୍ରମ କୋଡ୍ ଯେଉଁ ରହିଛି ତାକୁ ପ୍ରତ୍ୟାହାର କରିବା, ବିଭିନ୍ନ ସମସ୍ୟା, ବିଶେଷ କରିକି ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ 21 ଦଫା ଦାବି ନେଇକି, ନିଜର ନ୍ୟାଯ୍ୟ ଦାବି ନେଇକି ଆଜି କେନ୍ଦ୍ରୀୟ।
ଯାହାକୁ ନେଇକି ଆଜି ପୁରା ଭାରତ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ। ଧନ୍ୟବାଦ ସିଦ୍ଧେଶ୍ୱର, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।